ହାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିରୁପମା, ନିରୁପମା ହରିଚନ୍ଦନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୋ ଠାକୁର ପୂଜା ଏବେ ବି ସରିଲା। ଆପଣମାନେ ଟିକେ ଠାକୁରଙ୍କର ଆଳତି ନେଇଯାଆନ୍ତୁ। ଆଉ ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୋର ଆଜି ବହୁତ ମନ ଦୁଃଖ, କାହିଁକିନା କାଲି ଗୋଟେ ଭଲ ଭିଡ଼ିଓଟେ କରିଥିଲି, ତ ସେଇଟା ଟିକେ ଡିଲିଟ୍ ହେଇଗଲା। ଆଉ ସେଥିପାଇଁକା ଭାରି ଟିକେ ମନ ଦୁଃଖ ଲାଗିଲା, କାଲି ଛାଡ଼ି ପାରିଲିନି ଭିଡ଼ିଓ। ଆଉ ମୁଁ ଏବେ ଯାଉଛି କ'ଣ ଟିକେ ଜଳଖିଆ ଖାଇଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଜଳଖିଆରେ ବ୍ରେଡ଼୍, କଦଳୀ ଆଉ ମିଠେଇ। ଆଉ ଆପଣମାନେ ବି ନିଅନ୍ତୁ, ଖାଆନ୍ତୁ ମୋ ସହିତ। ଆଉ ଖାଇସାରିଲା ପରେ ମୁଁ ରୋଷେଇ କରିବି, ତାପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଆପଣମାନଙ୍କୁ ଗୋଟେ ରେସିପି କରିକି ଦେଖେଇବି, ଦହି ଭେଣ୍ଡି। ଦେଖନ୍ତୁ, ସେଥିପାଇଁକା ମୁଁ କ'ଣ କରିଛି, ଏଠି ଭେଣ୍ଡି କାଟିକି ରଖିଦେଇଛି, ଏଠି ଦହି ମ୍ୟାରିନେଟ୍ କରିକି ରଖିଛି। ଦହିରେ କ'ଣ କରିଛି, ଟିକେ ବ୍ଲାକ୍ ସଲ୍ଟ, ଟିକେ ନର୍ମାଲ୍ ସଲ୍ଟ ଟିକେ ପକାଇଛି, ଆଉ ଟିକେ ଚିନି, ଏତିକି ପକାଇକି ଗୋଳେଇକି ରଖିଛି। ତାପରେ କ'ଣ କରିବା ନା ଭେଣ୍ଡିଟାକୁ ଭାଜିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭେଣ୍ଡିଟାକୁ ଭାଜିବେ, ଟିକେ ଜଷ୍ଟ ଲୁଣ ଆଉ ଟିକେ ହଳଦୀ ପକାଇକି ଭେଣ୍ଡିଟାକୁ ଭାଜିବେ। ଅଳ୍ପ ଲୁଣ ଦେବେ, କାହିଁକିନା ମୁଁ ଦହିରେ ଲୁଣ ପକାଇଛି, ତ ଟିକେ ଅଳ୍ପ ଲୁଣ ଦେବେ ଆଉ ଟିକେ ହଳଦୀ ପକାଇକି ଏଟାକୁ ଟିକେ ଭାଜିବେ। ଟିକେ ଘୋଡ଼େଇ ଘୋଡ଼େଇ ଭାଜିବେ, ଭେଣ୍ଡିଟା ଟିକେ ସିଝିବ। ମୁଁ ଭେଣ୍ଡିଟା ଭାଜି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭେଣ୍ଡି ଭଜା ହେଇଗଲା, ତ ଦହି ଛୁଙ୍କ ଦେବା। ଦେଖନ୍ତୁ, ଦହି ଛୁଙ୍କ ପାଇଁ ଫାଷ୍ଟ କ'ଣ କରିବେ, ତେଲ ଟିକେ ପକାଇବେ। ଦେଖନ୍ତୁ, ହେଇଗଲା। ହେଇଗଲା ପରେ ଏଇଟା କ'ଣ କରିବେ, କାଢ଼ିଦେବେ। ଥଣ୍ଡା ହେଲା ପରେ ଏଇଟା ଦହିରେ ପକାଇବେ, ନହେଲେ ଦହି ଛିଡ଼ିଯିବ। ଦେଖନ୍ତୁ, ଦହିଟା ଏଠି ମୁଁ ମ୍ୟାରିନେଟ୍ କରି ରଖିଛି। ତାପରେ କ'ଣ କରିବେ, ଏଥିରେ ଭେଣ୍ଡି ପକାଇଦେବେ। ଭେଣ୍ଡି ପକାଇଦେବେ, ତାପରେ କ'ଣ କରିବେ, ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର ପକାଇକି କ'ଣ କରିବେ, ଗୋଳେଇ ଦେବେ। ହେଇଗଲା ଦହି ଭେଣ୍ଡି। ଦେଖନ୍ତୁ ମୋ ଦହି ଭେଣ୍ଡି। ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି ଏଠି ଗହମ ନେବି ବୋଲି ଶୁଖେଇଥିଲି। ତ ମେଘ ଦେଖନ୍ତୁ, ମେଘ ଉଠେଇକି ଆସିଲାଣି, କିନ୍ତୁ ପ୍ରବଳ ଗରମ ହେଉଛି। ତ ଏଠି ପୁଅର ମୋର ଆସିଛୁ, ଗହମ ତୋଳିକି ନେବୁ, ଏଠି ଶୁଖେଇଛୁ। ଆଉ ନେଲେ ଭାଇନା ନେବେ ଚୁରେଇବାକୁ, କିଛି ଅଟା ନାହିଁ। ଆଉ ମୁଁ ତୋଳିକି ନେଇସାରେ। ମୁଁ ଛାତ ଉପରକୁ ଆସିଛି, ତ ଦେଖିଦିଅନ୍ତୁ ଆମ ଛାତ ଉପର ଭିଉ ଦେଖିଦିଅନ୍ତୁ। ଦେଖନ୍ତୁ, ଏ ଗଛରେ କେତେ ବଗ ବସିଛନ୍ତି, ଖାଲି କିଚି କିଚି ହେଉଛନ୍ତି। ଦେଖିଦିଅନ୍ତୁ ଛାତ ଉପର ଭିଉ, ଦେଖିଦିଅନ୍ତୁ ଟିକେ ତାଙ୍କୁ। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଲା, ତ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଏମିତି ସବସ୍କ୍ରାଇବ୍ କରିକି ମୋତେ ଟିକେ ଉପରକୁ ଉପରକୁ ନିଅନ୍ତୁ, ତ ମୋର ଏଇଟା ରିକ୍ୱେଷ୍ଟ। ଆଉ ମୁଁ ବ୍ଲଗ୍ ଏତିକିରେ ରଖିଦେଉଛି।